Welcome back to my channel Rashmi Odia Vlogs. ତ ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଏବେ ଖରାବେଳ ହେଲାନି 2ଟା ଅଧେ। ଆମେ ଏବେ ବାହାରିଛୁ ଜଗନ୍ନାଥ ମନ୍ଦିର ଯିବୁ। କେଉଁ ଜଗନ୍ନାଥ ମନ୍ଦିର ଯିବୁ ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିବେ, ଆଉ କୋଉଠି କୋଉଠିକି ଯିବୁ ହେଲା। ଚାଲନ୍ତୁ, ଆଜି ହେଉଛି ଶନିବାର ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଦିନଟି କେମିତି କଟିବ ଦେଖିବା। ମୁଁ ଯିବି, ହବି ଯିବେ, ଆଉ ବାବୁ ମଧ୍ୟ ଯିବ ଆମ ସହିତ। ଝିଅର ତ ଛୁଟି ନାହିଁ, ସେ କଲେଜ ଯାଇଛି, ତାକୁ ଚାବି ସେ ନେଇକି ଯାଇଛି, ଆସିଲେ ସେ ଘରେ ଥିବ। ସେ ଆସିଲା ତ ସନ୍ଧ୍ୟା ହେବ। ରୋଷେଇବାସ ମୁଁ କରି ରଖିଦେଇଛି, ଆମେ ବି ଖାଇସାରିଲୁଣୁ। ଆଉ ଏବେ ବାହାରି ପଡ଼ୁ, ତା ପାଇଁ ରୋଷେଇବାସ ହେଇକି ଅଛି, ସେ ଆସିଲେ ଖାଇବ ଆଉ ପଢ଼ାପଢ଼ି କରୁଥିବ ସିଏ। ଚାଲନ୍ତୁ ବାହାରିବା, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା, ଆମ ସାଙ୍ଗରେ ଆସନ୍ତୁ। ତ ବାବୁ ଏଠି ଖାଇକି ଶୋଇପଡ଼ୁଛି ଗାଡ଼ି ଖେଳି ଖେଳି ତାର। ବାବୁ ସ୍କୁଲରୁ ଆସିଲା ହାଲିଆ ହେଇକିରି। ଏ ବାବୁ, ବାବୁଲେ ଯିବା ପରା, ବାବୁଲେ ଆ ଯିବା, ଆସେ ଆସେ ଆସେ, ଆ କାର ଶୋଇପଡ଼ିବା, ଆ ଲେଟ୍ ହେଇଯିବ, ଆସେ, ଆ ପୂଜା ଷ୍ଟାର୍ଟ ହେଇଯିବ ବାପା, ଆସେ, 3ଟାରେ ପୂଜା ଷ୍ଟାର୍ଟ ହେଇଯିବ ବୋଲି କହିଥିଲି। ଜଲ୍ଦି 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 ଜଲ୍ଦି। ତ ଆମେ କ୍ୱାର୍ଟରକୁ ବି ଯିବୁ ନା, ତ ସେଇଠି କ୍ୱାର୍ଟର ଗଲି ମାନେ ଭାରତୀ ଘରକୁ ନିଶ୍ଚୟ ଯିବି। ତ ଭାରତୀ ପାଇଁ ଟିକେ ବଢ଼ି ପାମ୍ପଡ଼ ଟିକେ ଧରିଦେଇଛି। ଛୁଟି ଆସିଲା ପରେ ମୁଁ ଆଉ ତାଙ୍କ ଘରୁ ଯାଇନି, ତାଙ୍କର ମୋର ଭେଟ ହେଇନି, ତ ଆଜି ଯିବି ତ ତାଙ୍କ ଘରକୁ। ପାମ୍ପଡ଼ ବଢ଼ି ସବୁ ଧରିଦେଇଛି ଟିକେ ଟିକେ ହେଲା, ସେ ବି ଖାଇବେ ଟିକେ ଓଡ଼ିଶାର ଜିନିଷ ଟିକେ। କେତେ କ'ଣ ଏଇଠି ମିଳିଲେ ମଧ୍ୟ ଓଡ଼ିଶାର ଜିନିଷ ଆମକୁ ମାନେ ଖୁସି ଲାଗେ, କିନ୍ତୁ ସାଙ୍ଗସାଥି ଟିକେ ଆଣିଦେଇଥିବ ମାନେ। ତ ମୁଁ ଯାଉଛି ତ ଦେଇଦେବି ଆଉ ହେଲା। ଆଜି ମୁଁ ଏ ସମ୍ବଲପୁରୀ ପାଟଟା ନାଇଁ, ଖଣ୍ଡୁଆ ପାଟ ଆପଣମାନେ କହିଥିଲେ, ଏଇଟା ଖଣ୍ଡୁଆ ପାଟଟା ପିନ୍ଧି ସାଙ୍ଗମାନେ କେତେ ବର୍ଷ ପରେ ପାଟଟା ପିନ୍ଧିଲି। ଏଇଟା ମୋ ମମିଙ୍କ ପାଟଟା ହେଲା, ମୁଁ ନେଇକିରି ଆସିଥିଲି। ଏମିତି କେତେବେଳେ କୋଉଟା ପିନ୍ଧିଲେ ଭଲ ଲାଗୁଛି। କେତେ ବର୍ଷ ମୁଁ ତାକୁ କେବେ ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ମମିଙ୍କର ପାଟଟା ପିନ୍ଧିଲି। ଉଠିଲୁ ବାବା, ଯା କାହାର ଶୋଇପଡ଼ୁ ହେଲା। ଏବେ ଏବେ ସେଟା ଥିଲା ଘୁଙ୍ଗୁଡ଼ି ନିଦ ମାରି ଶୋଇପଡ଼ିଲା। ବାବୁକୁ ପାହାନ୍ତିରେ ଉଠାଇ ଯାଉଛି ତ 5ଟା ବେଳେ ତାକୁ ମଧ୍ୟ ଉଠାଇ ଯାଉଛି। ତା ଦିଦି ତ ବେଶୀ ପାହାନ୍ତିରେ ଉଠୁଛି, ଆକୁ କିନ୍ତୁ 5ଟାରୁ ଉଠା ହେଉଛି। ତ ତାକୁ ଆହୁରି ତାର ନିଦର ଏବେ ମାନେ ଜୋରେ ପଳେଇଲା। ସାଙ୍ଗମାନେ ବାଟରେ କଥା ହେଇ ଯିବା। ଆଉ ଗଜରା, ଡୁପ୍ଲିକେଟ୍ ଗଜରାଟା ଲଗେଇଛି, ପୁରୀରୁ ଆଣିଥିଲି, ଯାଇଥିଲି ଯେଉଁ ଓଡ଼ିଶା ଲାଷ୍ଟ ଟାଇମ୍ ଯାଇଥିଲି, ଯେଉଁ ସମସ୍ତେ ମିଶିକି ଯାଇଥିଲୁ ନା, ସେଇଠୁ କିଣିଥିଲି ଗଜରାଟା। ମୁଁ କହିଲି ଆଜି ମନ୍ଦିର ଯାଉଛି ତ ପିନ୍ଧି ପକେଇବି ବୋଲି ଖୋସା ବାନ୍ଧି ଦେଇଛି। ସାଙ୍ଗମାନେ ବାହାରିକିରି ପଳେଇ ଆସିଲୁଣୁ, ଆମେ ବାଟରେ ଅଛୁ, ବାଟରେ। ତ ପଳେଇ ଆସିଲୁ ଆମ କ୍ୱାର୍ଟର କ୍ୟାମ୍ପସକୁ। ଏବେ ଯିବା ଭାରତୀଙ୍କ ଘରକୁ, ତାପରେ ସେଇଠୁ ଯିବା ମନ୍ଦିରକୁ ହେଲା। ଏଠି ବାବୁର ପ୍ଲେ ଜୋନ୍ ପାର୍କ ପଳେଇ ଆସିଲା, ପାର୍କ ବାବୁ ପାଇଁ, ବାବୁର ଫେଭରେଟ୍ ପାର୍କ।
ଭାଇନା ନମସ୍କାର।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଭାଇନା ନିଆ ନାଇଁ, କେତେ ସୁନ୍ଦର ହେଇଯାଇଥିବ ଫଟୋ।
ଏବେ ରେଡି ହବ, ତମ ଘରୁ ଆସିଲେ ମୁଁ ରେଡି ହେଇକି ଆଇଛି, ତମେ ରେଡି ହେଇକି ବାହାରିବ। ଏକଦମ ଲାଷ୍ଟ ମୋମେଣ୍ଟ ବିଶ୍ୱାସ ହେଇକି। ଆଉ ପାମ୍ପଡ଼ ଆଣିଦେଇଛି, ବଢ଼ି ପାମ୍ପଡ଼। ତ ସାଙ୍ଗମାନେ
ମୋର ଦେଖିଲେ କିଏ କିଛି ଭାବିବନି ହେଲା, ମୁଁ ଦେଖ କେମିତି ବନିଛି।
କାହିଁକି ମୁଣ୍ଡ ସାମ୍ପୁ ତ କରିତ ଭଲ ଦେଖାଯାଉଛି, କାହିଁକି ସୁନ୍ଦର ଭଲ ଦେଖାଯାଉଛି। ତୋର ଚୁଟି ଯା ବଢିଗଲା ଆଉ ଥରେ କ୍ଷୀର ପ୍ୟାକେଟ୍ ଧରିକିରି ଚା ବନେଇବା ପାଇଁ
ନାଚିବା ଛାଡ଼ିବନି।
ନାଚିବା ଛାଡ଼ି ସେ କ୍ଷୀର ପ୍ୟାକେଟ୍ ଧରିକିରି ବୁଲିଲେଣି ଚା ବନେଇବେ ବୋଲି। ଏବେ କେତେ ଟାଇମ୍ ହେଲାଣି? 4ଟା ପାଖାପାଖି ହେଲାଣି। ହଁ, 4ଟା 10 15 ବାକି ଅଛି। ଚା ବନେଇକି ଦେବା, କ୍ଷୀର ଯା କଞ୍ଚା କ୍ଷୀର ଯା କ'ଣ କରିକି ଥଣ୍ଡା ଧରିଦେବ ସେମାନଙ୍କୁ। ତ ଚାଲନ୍ତୁ ଚା ବନେଇବା, ପିଇବା ଟିକେ ଟିକେ, ତାପରେ ବାହାରିବୁ ଆମେ। ଆଉ ଆମେ ତିନି ଜଣଙ୍କା ଯିବୁ, ଭାରତୀ ଯିବେ ଆଉ ହବି, ମୁଁ, ବାବୁ। ଭାଇନା ତ ଯିବେନି, ଭାଇନା ରହିବେ ଘରେ। ଝିଅର ଲେଗ୍ ଯେମିତି କହୁଥିଲା ଫ୍ରାକ୍ଚର ହେଇଥିଲା ବୋଲି ତାଙ୍କର ଆହୁରି ଟିକେ ଟିକେ ଅଛି ବ୍ୟାଣ୍ଡେଜ୍, ଏବେ ବ୍ୟାଣ୍ଡେଜ୍ କରାହେଇଥିଲା, ଖୋଲା ହେଇଗଲା। ହଁ,
ମୋ ମାମୁଁର ଶଳା ଭାଉଜ ଆସିଥିଲେ, ସିଏ ବି ବେଙ୍ଗଲୋରରେ ରହୁଛନ୍ତି ହେଲା।
ହଁ ହଁ ହଁ
ସିଏ ଆସିକି ପଚାରୁଛନ୍ତି, ଝିଅ ତମ ଗୋଡ କେମିତି ଅଛି? ମୁଁ କହିଲି ତମେ କି ଜାଣିଲ, ମୁଁ ତ କାହାକୁ କହିନି ନା ରଶ୍ମିର ବ୍ଲଗରେ। ସିଏ ଆସି ସଡନଲି ପଚାରୁଛି, ଝିଅ ତମ ଗୋଡ କେମିତି ଅଛି? ମୁଁ କହିଲି କଣ ତମେ କେମିତି ଜାଣିଲ? ଆରେ ରଶ୍ମିର ବ୍ଲଗ ଦେଖିକି। ସିଏ ଗୋଟେ ଏପିସୋଡ ଛାଡୁନି।
ଭାରତୀୟର ମାନେ କହିବାକୁ ଗଲେ ମୋଟାମୋଟି ମାନେ ସବୁ ରିଲେଟିଭ ମୋର ବ୍ଲଗ ଦେଖନ୍ତି। ତାଙ୍କୁ ପଚାରିବେ ଯୋଉ ଗାଁ ଗଲି ଆସିଲି, ଆଙ୍କୁ ଖବର ଦେବେ ସବୁ। ତାଙ୍କେ କହିଲେ ହଁ ମୁଁ ଜାଣିଛି। ନା ନାଇଁ, ଜାଣିନଥିବ କି?
ଆମ ଭାଉଜ କହୁଛି ବା, ସେ ଦିଦିଟା କାହିଁ ଭିଡ଼ିଓ ଛାଡ଼ିଲେନି ତମର ରଜର? ମୁଁ କହିଲି ନାଇଁ, ଦେହ ଖରାପ ଥିଲା ଯେ ସେ ଛାଡ଼ିଲେନି।
ରଜରେ ଆଇନଥିଲି, ଦେହ ଖରାପ ଥିଲା ବୋଲି। ମୋ ମାନେ ଆଙ୍କ ରିଲେଟିଭ ୟାଙ୍କେ ଯାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, କିଛି ନାହିଁ। ସେ ଦିଦି କାହିଁ ଭିଡ଼ିଓ ଛାଡ଼ିଲେନି, ଦିଦି କାହିଁ ଆଇନାହାନ୍ତି? ମୁଁ କହିଥିଲି ସାଙ୍ଗମାନେ, ମୁଁ ଆସିପାରିନଥିଲି ବୋଲି ରଜକୁ, ଦେହ ଖରାପ ହେଇଯାଇଥିଲା, ଆଉ ଭଲ ଲାଗିଲାନି। ଚା କପେ କପେ ପିଇବ, ଅଧା ଅଳେଇଚ ଛେଚିକିରି।
ସିଏ କାଲି ବି ଜଣେ ଦେଖିକି କହୁଛି, ମୁଁ ଆଙ୍କୁ ଦେଖିଥିଲି, କୋଉଠି ଦେଖିଛି କୋଉଠି ଦେଖିଛି ଭାବୁଥିଲି, ବ୍ଲଗରେ ଦେଖିଛି ଆଉ ରଶ୍ମିର ବ୍ଲଗରେ ଆଉ।
ହଁ, ତ ଆମର ଏ ପାଖରେ ଆଉ ଗୋଟେ କ୍ୟାମ୍ପସ୍ ଅଛି, ହେଲା, ନାଁ ନେବିନି କାରଣ ସେଇଟା ବି ଗଭର୍ଣ୍ଣମେଣ୍ଟ ଅଫିସ୍। ସେଇଟା ହେଉଛି ରଥଯାତ୍ରା। ତ ମୁଁ ବାହୁଡ଼ା ଦିନ ଆସିବାର ପ୍ରୋଗ୍ରାମ୍ ଥିଲା ଯେ ବାହୁଡ଼ା ଦିନ ଆସିପାରିଲିନି, କାରଣ ବୁଧବାର ପଡ଼ୁଛି ବାହୁଡ଼ା, ଆଉ ହବିଙ୍କର ଛୁଟି ନାହିଁ। ସେଥିପାଇଁ ଆଜି ହେରା ପଞ୍ଚମୀ ସାଙ୍ଗମାନେ। ଆହୋ ମରିଲୋ ମା, ବାଜିଲା ମା ଏ।
ଓହୋ, କୋଉଠି ବାଜିଲା?
ତ ଆଜି ସାଙ୍ଗମାନେ ହେରା ପଞ୍ଚମୀ, ତ ହେରା ପଞ୍ଚମୀରେ ଏଠିକି ଆସିଲୁ, ମୁଣ୍ଡିଆ ମାରିକି ଜଗା ଦର୍ଶନ କରିକି ପଳେଇବୁ। ତ ଇଏ ହେଲା, ଇଏ ଅନେଇକି ଥାଉଛି ମୁଁ ଆଇଲେ ଚା,
ହଁ, ସିଲି ଆସିଲେ ଚାହା ବନେଇଲେ ପିଇବେ ବୋଲି।
ମୋ ହାତର ଚା ପିଇବା କଥା। ଏଠି ଘରୁ ଯାଇଥିଲି ଯେ ତମକୁ ଭଲ ଲାଗୁଛି, ଭଲ ବନଉନି ସତ କଥା, ଗାଁ ସେ ଭଲ ବନଉନି ଚା।
ହଁ,
ହଁ, ଆମ ଘରେ ଯାଇକି ମାସେ ରହିଲିନି, ଗୋଟେ ଦିନ ସେ ସିନୁ ଗୋଟେ ଦିନ ମୋ ଚା ପ୍ରଶଂସା କଲାନି।
କାହିଁକି? ଓ, ତାଙ୍କର ଅମୁଲ ଚା ପିଉଛନ୍ତି।
ବହୁତ ଅମୁଲ ଚା, ହଁ, ସେଇଟା ଏକା ପ୍ରୋବ୍ଲେମ।
ହଉ, ତାଙ୍କର ଅମୁଲ ଚା, ଆମର କ୍ଷୀର ଚା।
ମାମାଙ୍କର ଚା ପିଇବା ଅଭ୍ୟାସ। ହଁ, ରାଇଟ୍।
ଗାଁ ଆଡ଼େ ସବୁ।
ଗୋଟେ ଦିନ ଏକା ସେ ଗଲା ପରେ ଭାବିଥିବ ହୋ ଇଏ ଗଲା, ଚାର ମୁକ୍ତି ମିଳିଲା। ଗୋଟେ ଦିନ ଯୋଉମାନେ ଦେଖିଥିବେ ବ୍ଲଗ ଜାଣିଥିବେ ସାଙ୍ଗମାନେ, ସିନୁର ଏଇ ପ୍ରୋବ୍ଲେମ।
ନାଇଁ, ଆମେ ବି ପିଲାରୁ,
ନହେଲେ ଚା ମୁଁ ଏମିତି ଖରାପ ବନାଏନି ସାଙ୍ଗମାନେ। ଯୋଉମାନେ କ୍ଷୀର ଚା ପିଉଥିବେ ନା, ମୋ ଚା ଭଲ ଲାଗିବ ତାଙ୍କୁ। ଯେବେ ହେଲେ କହିଲେ ବାବା
ନାଇଁ, ଆମର ବି ପିଲାରୁ ଅଭ୍ୟାସ ଅମୁଲ ଚା ଥିଲା। ଏବେ
ହଁ, ଏବେ ଆମେ ତ ଚା ପିଇବା ନାହିଁ। ମୁଁ ଏବେ କେତେ ବର୍ଷ, 8 ବର୍ଷ 10 ବର୍ଷ ଚା ପିଉନି।
ହଁ, ଏଇଟା କଣ ହେଲା? ପାଣି ବେଶୀ ହେଲା।
ହଁ, 3 କପ୍ ହେବ ନା ବେଶୀ?
ହଁ, ପିଇ ଦଉଛି।
ହଁ, ପିଇଦିଅ।
ମୋ ବାଳ ବଢିଛି କି?
ହଁ, ବାଳ ବଢିଛି, ମୋଟା ହେଇଯାଇଛି ବାଳ ଯାକ ତମର। ମାମା ଅନିଅନ ସବୁ
ହଁ, ସେଇଥିପାଇଁ।
ପ୍ରମୋସନରେ ଆଉ କିଏ ନଉ କି ନ ନଉ, ମା ବାକି ମାତ୍ର ମାମା ହାତର ପ୍ରଡକ୍ଟ ଯାକ ୟୁଜ୍ କରି କରିକି।
କାଇଁ ଏଠି ପଡ଼ିଥିଲା।
ହଁ, ଆଜିର
ହଁ, ଆଜିଟା।
ଏଇ ନ୍ୟୁଜ୍ ପେପର ପାଇବା ହେଲା, ଘରେ ନ୍ୟୁଜ୍ ପେପର ପଢି ପଢି ତାଙ୍କୁ ଅଣ୍ଟୁନି ଯେ ଏଠି ଆଉ ମାଗିଲେ ନ୍ୟୁଜ୍ ପେପର ଦିଅ।
ଆମେ ଦିଟା ସାଙ୍ଗ ମିଶିଗଲା, ଆମ ସାଙ୍ଗ କୁଆଡ଼େ ଯାଇଛନ୍ତି, ଆସିଲା କୋଉଦିନ ପେପରଟା ପଢେ।
ତମ ସାଙ୍ଗ ଆଜି କାମ ଅଛି ପଳେଇଛନ୍ତି। ତ ଗର୍ସ ଦେଖନ୍ତୁ ନ୍ୟୁଜ୍ ପେପର ପାଇବାକୁ।
ସିଏ ଜାଣିନଥିଲେ ଆଜି ଆସିବ ଜିନିଷ। ସିଏ କହିଥିଲା କାଲିକି ଆସିବ। ଆଜି ଏବେ ସଡନଲି ଖାଇ ବସିଥିଲେ, ଫୋନ କରିକି କହିଲା ଆସିଲାଣି ହେରି ମୋ ଜିନିଷ।
ବାସ୍।
ତ ଯାଇଛନ୍ତି। ମୁଁ ଫୋନ
ଏଟା, ହଁ, ସେଟା
ଏଇଟା ବି ଆଜି
ଅଧା ପଢୁଥିଲେ ତାଙ୍କ ଘରେ ପଢୁଥିଲେ, କୋଉଠି ରହିଯାଇଥିବେ ସେତିକି ହେଲେ ମୋତେ ଆଉ ରାମ୍ପିଏ ରିଭିଜନ କରି ଆଉ ଥରେ ଯଦି ତାଙ୍କ ନ୍ୟୁଜ୍
ଆଜିଟା
ଏକ୍ଜାମ ଦେବ।
ପେପର ଏକ୍ଜାମ ଦେବେ। ପୁରା ସକାଳେ ଆଜି କିଛି କରୁନାହାନ୍ତି, ପେପର ପଢୁଛନ୍ତି, କୋଉଠି ପେଜ୍ ରହିଯାଇଛି ଯେ ତା ପାଇଁ ଆଉ ଥରେ ରିଭିଜନ କରିବେ ପୁରା ନ୍ୟୁଜ୍ ପେପର।
ବସିକି ଆରାମସେ ଏନେ ପଢି, ବୁଝିଲ?
ହଁ,
ତମେ ପୁରା ବିଜି, ମୁଁ ଏଠି ଇଜି।
ତ ବାବୁ ଝିଅ ଚଲେଇଛନ୍ତି ଗେମ୍ ଖେଳା। କ୍ଷୀରଟା ଗରମ ହେଲା ଭିତରେ ଯିବା ଭାରତୀ ଘର ଟିକେ ବାଲକୁନି ବୁଲିକି ଆସିବା। ମୋତେ ସବୁଠୁ ବହୁତ ଭଲ ଲାଗେ କ୍ୱାର୍ଟରର ଭାରତୀର ବାଲକୁନି। ଟଗର ଗଛ ଲଗେଇଛ ଭାରତୀ? ଟଗର ଗଛଟା? ଓହୋ, ଏଇଟା ଏମିତି ପତ୍ର ରହିବ କି ଏମିତି?
ଭେରାଇଟି ଏମିତି ଆଉ ଗ୍ରୀନ୍ ହବନି। ହଁ, ମୋର ଦେଖ କରିପତା ଗଛ ଦେଖ,
ହଁ, କରିପତା ଗଛ। ହଁ, କେତେ ଆଡ଼େ କରିପତା ଏବେ ଚାଷ କଲଣି, ଆଉ କରିପତା କିଣୁନି ତାହେଲେ?
ସେବତୀ ଗଛ। ନାଇଁ, କିଣୁନି।
ଆଉ ଖାଇଦେଲେଣି ଗଲା।
ଦେଖୁନ, ଏଇଟା ଛିଡ଼େଇ ଛିଡ଼େଇ ଖାଇଦେଲି।
ସେ ଗଛ ନ ବଢ଼ୁଣୁ ଆକୁ ଛିଡ଼େଇ ଛିଡ଼େଇକିରି
ଏଇଟା ସେବତୀ ଗଛ।
ଛିଡ଼େଇ ଛିଡ଼େଇ। ସେବତୀ ଗଛ ନାଇଁ,
ହଁ,
ସେଇଟା ଘିକୁଆଁରୀ ଗଛ,
ଘି କୁଆଁରୀ ପୁରା ଓଡ଼ିଆ ନାଇଁ, ଆଲୋଭେରା ନାଇଁ, ଘି କୁଆଁରୀ।
ଘିକୁଆଁରୀ। ରାତିରେ ମାନେ ଏଇଟାର ଭ୍ୟୁଟା କେତେ ସୁନ୍ଦର ଦେଖନ୍ତୁ, ପୁରା ନ୍ୟାଚୁରାଲ ଭ୍ୟୁ। ଦୂର ଦୂର ଯାଏଁ ପୁରା ଗଛ ଏକା ଦେଖିବାକୁ ମିଳିବ, ଦୂର ଦୂର ଯାଏଁ ପୁରା ଏମିତି ନ୍ୟାଚୁରାଲ ଭ୍ୟୁ, ପୁରା ଗଛ ପତ୍ର। ଏଇଠି ଆସିଲେ ମୋର ମନ ଖୁସି ହେଇଯାଏ, ଏ ଯେଉଁ ବାଲକୁନି ଆଉ ଏ ଗଛ ଏଠି ଦେଖିକିରି ଏମିତି ଲାଗୁଛି ରିସର୍ଟରେ ଆସିକି ରହିଲା ପରିକା।
ଏଇଟା ପଲ୍ଲୁଟା ବା।
ଏଇଟା ପଲ୍ଲୁଟା, ଏବେ ଏଇ ଖଣ୍ଡ ପାଟଟା ଭାରତୀ ଆଣିଛନ୍ତି। ଆଉ ଡିଜାଇନଟା ଭଲ ଅଛି, କଲରଟା ହେଲେ ବଢ଼ିଆ ଲାଗୁଛି। କେତେ ଟଙ୍କା ନେଲା ଏଇଟା?
ଏଇଟା ବଢି, ଏଇଟା 9।
କେତେ ଟଙ୍କା? 9000। ଇଏ ବୋପା ମା, ଏବେ ସେବୁକୁ ଏବୁକୁ ରେଟ୍।
ଏବେ ଆଉଥରେ ଯାଇଥିଲେ।
ଆଉ ସେଇଟା ତମର 20 ବର୍ଷର ହେଲାଣି। ଆଉ ଏଇଟା
ହଁ, ଏଇଟା 18 ବର୍ଷ ମୋ ବାହାଘର ସମୟର, ସେତେବେଳେ ସବୁ ଏ ପାଟ ଯାକ ଆଣିଥିଲା ଯେ ମମି ପକେଇ ବଢ଼ିଛି ସେଇଟା।
ଆଉ 20 ବର୍ଷରେ ବଢିଯିବ ନା
ସେତେବେଳେ ସହରକୁ ଏବେ 1000, ସେତେବେଳେ କେତେ 1500 2000 ହେଇଥିବ ପାଟ ଯା ବୋଲି ଭାବୁଥିବି।
ନାଇଁ,
ନାଇଁ, ମୁଁ ମନ ନାହିଁ,
1500 2000 ସେ ଯାକ ମିଳୁଛି ଯୋଉ ବଉଳ ପାଟ। ତମକୁ ସମ୍ବଲପୁରୀ ପାଟ 1500 2000 କିଏ ଦେଇଦେଇଥିବ?
ମୁଁ ଭାବୁଛି ଏଇଟା ହେଇଥିବ ହେଲେ ମୁଁ ଜାଣିନି ତ।
ନା ନା, ଏବେ ଟ୍ରେଣ୍ଡରେ ଚାଲିଛି ଏଇଟା, କିନ୍ତୁ ଏତେ କମରେ ମିଳିନଥିବ ସମୟ।
ହଁ, ସମୟ ଏବେ 9000 10,000 ହେଇଗଲାଣି।
ବଉଳ ପାଟ ଯାକ ମିଳୁଛି।
ନାଇଁ, ଆର ବ୍ଲାଉଜ ପିସ୍ ନାହିଁ ନା? ବ୍ଲାଉଜ ପିସ୍ ନଥିବ ତ?
କଣ ନାଇଁ, ଖଣ୍ଡୁଆ ପାଟରେ ବ୍ଲାଉଜ କେତେ ଟଙ୍କା ଦେଇକି
ଏ ବ୍ଲାଉଜ ପିସ୍ ଅଛି ଖଣ୍ଡ ପଟରେ? ହଁ, କାରଣ ଏରାକର ମଧ୍ୟ ନାହିଁ ତ। ଅନ୍ୟ ପଟ ଯାକ ମୋର ଯେଉଁ ଅଛି ସେଟା ବ୍ଲାଉଜ ପିସ୍ ଅଛି। ଏଇଟା ମମିଙ୍କଟା, ଏଇଟା ତ ମୁଁ ପିନ୍ଧିଛି, ଏଇଟା ମମିଙ୍କଟା।
ଅଛି ଅଛି।
ଆଉ ପିନ୍ଧୁନାହାନ୍ତି ତ ମୁଁ ଆଣିଦେଇଛି।
ନାଇଁ, ସମ୍ବଲପୁରୀ ପାଟରେ ଅଛି ବ୍ଲାଉଜ ପିସ୍, ଆଉ ବମକେଇ ପାଟରେ ଅଛି, କିନ୍ତୁ ନାଇଁ ଖଣ୍ଡୁଆ ପାଟ କୋଉ ପାଟରେ ବି ନାହିଁ।
ହଁ, ସମ୍ବଲପୁରୀ ଅଛି। ହଁ, ନାଇଁ, ଖଣ୍ଡୁଆ ପଟରେ ନାହିଁ। ମୁଁ ଏଇଟା ଖଣ୍ଡୁଆ ପଟରେ ଜାଣିନଥିଲା, ମୁଁ ସମ୍ବଲପୁରୀ ଜାଣିଛି।
ସେଟା ଟିକେ
ଆଉ ସାଙ୍ଗମାନେ, ଆପଣମାନେ କହିଲେ କି ନାଇଁ ଦିଦି, ଏଇଟା କ'ଣ, ଏଇଟା କି ପାଟ କହିଲେ?
ନାଇଁ, ସମ୍ବଲପୁରୀ ପାଟଟା
ଖଣ୍ଡୁଆ ପାଟ ବୋଲି। ତ
ସମ୍ବଲପୁରୀ ପାଟ ଯାହା ଟିକେ ହେଭି ତ, ସିଏ ଏମିତି ଫୋଲ୍ଡ ହେଇକି ଥିଲା, ମୋତେ କଲର୍ ପସନ୍ଦ ଆସିଲାନି।
ହେବି, ହଁ, ହେବି, ଭଲ ଲାଗେ ସେଇଟା। ଏଇଟା ଟିକେ ଲାଇଟ୍ ୱେଟ୍ ନାଇଁ କି ପାଟ ଜାଗା ଏଇଟା?
ଲାଇଟ୍ ୱେଟ୍।
ହେଲେ ମଧ୍ୟ ମୋର ଇନ୍ଦର ଆଉ ଗୋଟେ ଅଛି, କଲର୍ ଅଲଗା, ସେଇଟା ମୋରଟା, ଏଇଟା ମମିଙ୍କଟା।
ହୁଁ ହଁ,
ଆଉ ତାଙ୍କେ ପିନ୍ଧୁନାହାନ୍ତି ତ ମୁଁ ଖରାପ ହେଇଯାଏ ରହି ରହି ବୋଲି ମୁଁ ଆଣିଦେଲି ଦୁଇଟା।
ନାଇଁ, ସମ୍ବଲପୁରୀ ପାଟ ଟିକେ ହେଭି ଥିଲା ବୋଲି ମୁଁ ଆଣିଲିନି। ତାପରେ ଭାଇନା ଚା
ମୁଁ କେବେଠୁ ମମି ଭଲ ଥିଲା ସିଏ କହୁଥିଲେ ନା ଚା ନିଅ ଭାଇ, ମମି ଭଲ ଥିଲା ସିଏ କହୁଥିଲେ ଝିଅ ନଉ ପିନ୍ଧୁ ଲୁଗା ଯାକ। ମୁଁ କ'ଣ ଲୁଗା ପିନ୍ଧୁଛି କି? ହଁ ହଁ କରିଦେଲା, ଲୋଭ ଲାଗିଲା ପାଟ ଯାକ।
ଏଇ ମନ୍ଦିର
ମୁଁ କହିଲି ଯାଏ ପିନ୍ଧିଦେ, ମମିଙ୍କର ସ୍ମୃତି ଖୁସି ବି ଲାଗିବ ବୋଲି।
ମୁଁ ବି ପିନ୍ଧୁନି ବୋଲି ଆଣୁନଥିଲି। ଆଙ୍କେ ଗୁଣ୍ଡିଚାରେ ଡ୍ରେସ୍ କୋଡ୍ ରଖିଥିଲେ ସମ୍ବଲପୁରୀ ତ ଯାଇକି ଆଣିଲି।
ସୁନ୍ଦର ଲାଗୁଛି, ଡିଜାଇନଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଏଇଠୁ କୋଉଠୁ ଆଣିଲେ?
ହଁ, ଏଇଠୁ ଇଏରୁ MG ରୋଡ଼ରୁ।
ଓ, ଏଇଠି ସମ୍ବଲପୁରରୁ ଆଣିଲୁ।
ହଁ, ଉତ୍କଳିକା, ଉତ୍କଳିକା,
ଓ ଏଇ, ହଁ, ଏଇ ଓଡ଼ିଶାରେ କ'ଣ ଗୋଟେ ଅଛି ନା, ଉତ୍କଳିକା, ଉତ୍କଳିକା,
ଓହୋ, ଉତ୍କଳିକା। ହଁ,
ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ।
ତୁମର ଓଡ଼ିଶା ଯାଇଥିଲ ଯେ ଆର ବର୍ଷ ଆଣିଥିବ ବୋଲି।
ଏବେ ଆଣିଛି।
ଏଇଟା ତାଙ୍କେ MG ରୋଡ଼ରୁ କିଣିଛନ୍ତି ସାଙ୍ଗମାନେ, ଉତ୍କଳିକାରୁ କିଣିଛନ୍ତି।
ଉତ୍କଳିକାରୁ। ଆମେ ଯିବା ଉତ୍କଳିକା।
ନାଇଁ, ସେଇଟା ଟିକେ ଅଧିକ ରେଟ୍ ନେଉଛି କି ନା ନାଇଁ? ଓଡ଼ିଶା ରେଟ୍ ଏକା ନା 500 1000 ନେଲେ ନେଉଥିବେ ତାଙ୍କର ଟ୍ରାନ୍ସପୋର୍ଟ ନେଉଥିବେ।
500 1000 ବେଶୀ ନେଇ ନେଇ ନଉଥିବ, ଆଉ କେତେ ନଉଥିବ?
ହଁ, ସେତିକି ଏକା।
ପୁରା ଓଡ଼ିଶାରେ ବି ସେତିକି ଏକା।
ହଁ, ଏବେ ଠକିବେନି।
ସିଏ ଗଭର୍ଣ୍ଣମେଣ୍ଟ ତରଫରୁ ନା, ଠକିବନି।
ହଁ,
ଗାଡ଼ି କୋଉଠି ରଖିଲେ ସବୁ ନା ମେଟ୍ରୋରେ ପଳେଇଥିଲେ ଏଇଠୁ?
କୋଉ ଟୁ ହ୍ୱିଲରରେ।
ହଁ, ଏବେ କ'ଣ
ଚିୟର୍ସ।
ସାଙ୍ଗମାନେ, ମୋ ବାଳ ଦେଖିକି କିଛି କମେଣ୍ଟ କରିବେନି।
ସାମ୍ପୁ କରୁଛନ୍ତି, ରେଡ଼ି ହେବେ ମନ୍ଦିର ଗଲା ଆସି।
ଝାମ୍ପୁରି ହେଇକି ଅଛି।
ଏବେ ଜଷ୍ଟ ପିଇକିରି ଆମେ ବାହାରି ପଡ଼ିବୁ।
ହଁ,
ଶାଢ଼ୀ ପିନ୍ଧିବ ତ?
ଝାମ୍ପୁରି
ବଢ଼ିଆ ହେଇଛି ଚାଟା, thank you.
Thank you.
You just have to know the pattern.
ନାଇଁ
ମ୍ୟାଡ଼ାମ ଜି ବନାଏ।
ସବୁ କରିଦେବି।
ନାଇଁ, ପ୍ରାୟ ଆଜି ତାଙ୍କେ ଆଉ ବନେଇଲେ, ମୁଁ ଖାଲି ମେଜରମେଣ୍ଟଟା ପକେଇଦେଲି।
ହଁ, କିଏ କହିବନି ଝାମ୍ପୁରୀ ନାନୀ ବୋଲି ମୋ ବାଳ ଦେଖିକି।
Stop try harding.
ନାଇଁ, ଭାରତୀକି ବହୁତ ପସନ୍ଦ କରୁଛନ୍ତି ସାଙ୍ଗମାନେ।
ବାଳ ଯାକ କଲି କଲି
Doing like this, it's satisfying.
ହଁ, ମୋ ବାଳ ଯାକ ଦେଖ।
କର୍ଲି ଏ ପିଲାଙ୍କୁ ରାଇମ୍ସ ପଢ଼ିବାର ନାହିଁ, ଆଉ କର୍ଲି ହେୟାର ଲଭ୍ ଭୁଲିଗଲି, କେତେ ସୁନ୍ଦର ସେ ଗୀତଟା ଘୋଷି ଦେଇଥିଲି।
ହଁ,
କ'ଣ କି chubby cheeks, dimple chin, rosy lips, teeth within, curly hair, very fair.
ଝିଅ ଝିଅ
କ'ଣ ତାପରେ?
ଆଉ କାର ମନ
ହଁ, କି ବ୍ଲୁ ବାବୁ?
ଆଇଜର।
Eyes are blue, lovely too.
lovely two.
କଣ ବନେଇଲେଣି ବେଟା ରାଇମର ପୁରା।
Teachers କ'ଣ, ଟିଚର୍ସ କ'ଣ ଗୋଟେ ତାପରେ ହା ହା ହା। ନାଇଁ ନାଇଁ, ଜନି ଜନି ପରା ହା ହା ଜନି ଜନି
ଏ ହଁ, ଏଟା କେତେ ଘୋଷା
ଜନି ଜନି ଟି
ଜନି ପୁରା ପିଲାଙ୍କୁ
ହେଲା।
ମା ଟିକେ ପାପା
ଏରାକ ପଢ଼େଇ ପଢ଼େଇ ଘୋଷି ଦେଇଥିଲୁ ଆମେ।
ପାପା।
ସାଙ୍ଗମାନେ, ରାଇମ୍ସଟା ମନେ ପଡ଼ିଲା, ରାଇମ୍ସଟା କମ୍ପ୍ଲିଟ୍ କରି। Teacher's pet, is that you? Yes, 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 yes. ଇଏ curly hair, Curly hair rhymes ମାନେ ମନେ ପଡ଼ିଲା।
curly hair.
ତ୍ରିଷାର ବି ପିଲାଦିନେ କର୍ଲି ହେର୍ ଥିବାର, ପୁରା ତାର ବାଲ ଚବି ଚବି ଦିଆର, ତାକୁ ପୁରା ଗୀତଟା ଶିଖେଇ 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 ସେ ପୁରା କଣ୍ଢେଇ ପୁରା ତିଆରି ଥିଲା, ଏମିତି ଏମିତି କରିବ।
ଆମ ଝିଅର କଲି ଥିଲା, ଷ୍ଟ୍ରେଟ୍ ହେଇଗଲା। ମୋର
ଏଇଠି ଥିଲା, ଏଇଠି ଝିଅର ହେଲେ କର୍ଲି ଥିଲା ନା।
ହଁ, ଷ୍ଟ୍ରେଟ୍ ହେଇଗଲା।
ଝିଅର କଲି ଥିଲା ବା, ପୁରା ଷ୍ଟ୍ରେଟ୍ ହେଇଗଲା।
ମୁଁ ତ୍ରିଷାର ମଧ୍ୟ ଷ୍ଟ୍ରେଟ୍ ନା ତମର ରହିଲା, ତ୍ରିଷାର ମଧ୍ୟ ଷ୍ଟ୍ରେଟ୍।
ମୋର ରହିଲା ଆଜ୍ଞା।
ଆର୍ସିର ପିଲାଦିନ ଫଟୋ, ଆର୍ସି ଝିଅ ପିଲାଦିନ ତ ଖେଳୁଥିବାର।
ସେଟା 1.5 ବର୍ଷ ହେଇଥିଲା।
ହଁ, ଏଇଟା ଝିଅର ପିଲାଦିନ ଫଟୋ ଆର୍ସିର। ଝାକାସ, ୟେସ୍ ହିରୋଇନ୍। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ ଦି ସାଙ୍ଗ, ଶାଢ଼ୀ ପିନ୍ଧି ମନ୍ଦିର ଯିବୁ ହେଲା।
ମନ୍ଦିର ଯିବା କି? ମନ୍ଦିର।
ଜୟ ଜଗନ୍ନାଥ କହିକିରି ଆସିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ହେରା ପଞ୍ଚମୀରେ ଦର୍ଶନ କରି ଆସିବେ ଜଗନ୍ନାଥଙ୍କର। ବାବୁ ହବି ପାର୍କରେ ଅଛନ୍ତି, ବାବୁ ମାନେ ଖେଳୁଛି, ତଳକୁ ଗଲେ ସେମାନେ ପଳେଇ ଆସିବେ। ଆଉ ତ ମୋତେ କେବେ ଗୁଣ୍ଡିଚା ଦିନ ବି ଡାକୁଥିଲେ।
ବାଇ ବାଇ, ଟେକ୍ କେୟାର।
ଗୁଣ୍ଡିଚା ଦିନ ମୁଁ କହିଲି ଏବେ ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ କରୁଛନ୍ତି, ତ ମୁଁ କହିଲି ମୁଁ ଆଉ ଟାଇମ୍ ହେବନି, କାରଣ ପିଲାମାନେ ସ୍କୁଲ ଥିଲା। ତ ଆଜି ମୁଁ କହିଲି ହେରା ବାହୁଡ଼ା ଦିନ ଯିବି କହିଲା, ଦେଖିଲା ସେ ବାହୁଡ଼ା ମଧ୍ୟ ୱାର୍କିଂ ଡେରେ ପଡ଼ୁଛି ୱିକଡେସ୍ରେ। ତ ହେରା ପଞ୍ଚମୀରେ ସଟରଡେରେ ପଡ଼ିଲା, ତ ମୋତେ କାଲିଠୁ ପୁରା ଘୋଷେଇଛନ୍ତି, ଘୋଷା ଲଗେଇଛନ୍ତି, ଜିନ୍ଦ ହେଲା ଆଜି ଆଇବ, ଜିନ୍ଦ ହେଲା ଆଜି ଆସ ଆସ ବୋଲି। ମୁଁ କହିଲି ହଁ, ଭଲ ଦିନଟାରେ ଯାଇ ଦର୍ଶନ କରି ପଳେଇ ଆସିବା କାଳିଆଙ୍କର।
ଛାତ ଆଡ଼େ ଯାଇ ଡେଇଁ ପଡ଼ିଥାନ୍ତି, ସିଧା ଦାଣ୍ଡ। ଏ ଛାତଟା କେତେ ବଡ଼ ବଡ଼ ଛାତ ଦେଇଛନ୍ତି। ମୁଁ ସେଆକୁ ଏଠି ବାବୁ ପଳେଇ ଆଇଲାଣି ତଳକୁ ଖେଳିକି, ଗାଡ଼ି ପାଖରେ ଏକା ଅଛି। ତୁ ଆଗରେ ବସି ପଡ଼େ ପାପା ପାଖରେ, ଆଣ୍ଟିର ମୋର ପଛରେ ବସି ପଡ଼ୁ। ହେଲା, ଯାଅ।
ମାମା, କାର ଛିଡ଼ା ହେବ ମୋ ସାଇଡ୍।
ହଁ, ଯା, ସେ ଆଗରେ ଅଛି, ତାକୁ ଟିକ୍ ଟିକ୍ କରି। ଓଫୋ, ସବ ଗଜବ କି ଗୀତ ହେଇଛି, ସବ ଗଜବ ଶାଢ଼ୀ କ୍ଲିପ୍ ସବ ଗଜବ।
କିଏ
ଏବେ ଆସିନି ସେ ବାଦଶାହର ଗୋଟେ ଗୀତ, ସେ ଲଫଙ୍ଗା ଗୀତ କେତେଟା ଶୁଣିଲେ ଲଫଙ୍ଗା ଭଳିଆ।
ବାଦଶାର?
ସବ ଗଜବ, ମୋର ଯୋଡ଼ାର, ମୋର ଯୋଡ଼ା ଗଜବ, ମୋ ଯୋଡ଼ାରେ ଡୁପ୍ଲିକେଟ୍ ଫୁଲ, ସବ ଗଜବ ଗଜବ। 20 ଟଙ୍କା ଫୁଲଟା।
କୋଉଟା କୋଉଟା ଆଣିଲ?
ପୁରୀରୁ ଯାଇଥିଲି ଆଣିଥିଲି, ଆସ୍ତେ ଆସ୍ତେ ଯାଇନଥିଲି ଛୁଟି ସେଇଠି। ଏବେ ପିନ୍ଧିଲି ଆଜି, ସେ ପଡ଼ିଥିଲା ସେମିତି, ମୁଁ କହିଲି ପିନ୍ଧା ଛିଣ୍ଡିଯିବ, ତାପରେ ପିନ୍ଧା।
ଗଜରା ପରି।
ଗଜରା ପରିଆ ଦୂରରୁ ଜଣା ପଡ଼ିବନି।
ନାଇଁ ନା,
ବାସ୍ନା ହେଲେ ଅଛି, ଶୁଙ୍ଘ ଦେଖିବ କି ସେଣ୍ଟ ସେ ମାରିଛି, କି ଅତର। ଆରେ ହଁ ନାଇଁ ଭାରତୀ, କି ଅତର, ସେ ଅତରରେ ସେ ଗାଧେଇ ତାକୁ କାଟିଛି, ବର୍ଷେ ପାଖାପାଖି ହେଲାଣି ବାସନା।
ମୁଁ ତ ଜାଣିପାରିଲିନି ଆଉ।
ହଁ, ବର୍ଷେ ନାଇଁ, ମାନେ ଜାନୁଆରୀରେ ଆଣିଥିଲି, 6 ମାସ ହେଲାଣି।
ହଁ, ନା, ମୁଁ ବି ଜାଣିପାରିଲିନି।
ତମେ ବି ଜାଣିପାରିଲାନି, ଧୋକା ଖାଇଗଲା ବାବୁ।
ଚିନୁକୁ ବି କହିଛି, ସେ ଆସିବ ଯଦି ପରେ ଆସିବ।
ହଁ, ନାଇଁ ଆଇଲା ନା, ଗାଡ଼ିରେ ପଳେଇବ ନହେଲେ।
ସେ ରେଡ଼ି ହେଇନି ଆହୁରି, ତାକୁ ତ କାଲିଠୁ କହିଥିଲି ମୁଁ।
ହଁ, ହୁଁ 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 ଗାଡ଼ିରେ ପଳେଇ
ତାର କାମ ଥିଲା ଆଜି ତାର।
ମାମା।
ଆରାମରେ ଜଣେ ଗାଡ଼ିରେ ପଡ଼ିବ, ଚାହିଁଲେ 2 ଜଣ ହେଲେ ଆଡଜଷ୍ଟ କରିଦେବ।
ବସିପାରିବ। ହଁ, ହେଇଯିବ ଯେ, କିନ୍ତୁ ସେ ଆସି ରେଡ଼ି ହେଇନି ଆଉ।
ସେ ରେଡ଼ି ହେଇନା। ଭାଜି ଏଇଟା ପୂଜା ପାଇଁ ଧରିଦେଲୁ।
ତ ସାଙ୍ଗମାନେ, ସ୍ୱରୂପକୁ ଏବେ ବେକରୀ ଦେଖିକି ପଫ୍ ଖାଇବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ଏବେ ବେକରୀରୁ କ'ଣ ଟିକେ ଆଣିବା।
No, I already ate. No, no.
What you want? Tell me.
One minute.
Paneer puff ନା do not? Sure? Okay. Swarup, cake ନେବୁ? ପେଷ୍ଟ୍ରି? ହଁ, କେତେ ଭେରାଇଟି ଅଛି ଦେଖ। ପେଷ୍ଟ୍ରି ନେବୁ ଦିଦି ପାଇଁ ନା? ହଁ, देखिए, केक ले सकते हैं ना? हाँ, टिश्यू दो भी।
This plate
हाँ, we can take ना।
at home.
No, we want to take to car, so paper plate you can give. हाँ सर, then.
ସାଙ୍ଗମାନେ, ଆସିଗଲୁ ଆମେ କ୍ୟାମ୍ପସ୍ ଭିତରକୁ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ କ୍ୟାମ୍ପସ୍ ଭିତରେ, ଏବେ ଯାଉଛୁ ମନ୍ଦିରକୁ। ଆଉ ସାଙ୍ଗମାନେ, ଏଇଠି ନା ଯେତେବେଳେ ଭାରତୀ ଆସନ୍ତି ନା କ୍ୟାମ୍ପସକୁ, ଜଣେ ମାଉସୀ ମୋର ଭିଡ଼ିଓ ଦେଖନ୍ତି, ଆଉ ସେ ତାଙ୍କୁ ମାନେ ଭାରତୀ କହିଥିଲେ କି ଆମେ ରଶ୍ମିର ଭିଡ଼ିଓ ଦେଖୁ, ଆଉ ତାଙ୍କୁ ଆଣ ଆମ ପାଖକୁ ଟିକେ, ଏଇଠିକି ଡାକିକି ଆଣ, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ। ତ ମୁଁ ମାନେ କେବେଠୁ ଯିବି ଯିବି ଭାବୁଥିଲି, ଟାଇମ୍ ସେଟ୍ ହେଇପାରୁନଥିଲା। ତ ୱିକେଣ୍ଡରେ ତ ହେରା ପଞ୍ଚମୀ ପଡ଼ିଲା, ତ ମୁଁ ଆସିଲି। ଆଉ ଏଇଠି ଆସିଲା ପରେ ଜାଣିଲି ଯେ ସେ ମାଉସୀ ଜଣଙ୍କ ତ ମୁଁ ମିଶିଲି, କିନ୍ତୁ ଆହୁରି ଏ ଯୋଉ କ୍ୟାମ୍ପସ୍ ଭିତରୁ ମୋର କେତେ ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଯେତେବେଳେ ରାତି ହେଲା, ପୂଜା ସବୁ ଷ୍ଟାର୍ଟ ହେଲା ନା, ମୋତେ ସମସ୍ତେ ଆସିକି ଯେତେବେଳେ କହିଲେ ଆମେ ତମ ଭିଡ଼ିଓ ଦେଖୁଛୁ, ତମେ ଏଇଠି ରହୁଛ, ଆମେ ଜାଣିନୁ। ମୁଁ କହିଲି ନାଇଁ, ମୁଁ ତ ଏଇଠି ରହୁନି, କିନ୍ତୁ ଆସିଛି, ମୁଁ ପୂଜା ବି ଦେଖିବି। ଆଉ ଜଣ ସେ ମାଉସୀଙ୍କ ସହିତ ମିଶିବି ବୋଲି ଯାଇଥିଲି ଯେ ଗଲାବେଳେ ଜାଣିଲି ଯେ ମୋର ଏତେ ସବସ୍କ୍ରାଇବର ସେ ଭିତରେ ଅଛନ୍ତି। ମୁଁ କେତେ ଜଣଙ୍କର ମାନେ ଭିଡ଼ିଓରେ ବି ଆଣିଛି, ଆଉ କେତେ ଜଣଙ୍କୁ ଆଣିପାରିଲିନି, ଭିଡ଼, ପୂଜା ଷ୍ଟାର୍ଟ ହେଇଯାଇଥିଲା। ସବୁ କାଲି ଆପଣମାନେ ଦେଖିବେ। ଆହୁରି ପୂଜାର ବ୍ଲଗ୍ ତ ସବୁ କାଲି ମାନେ ଦେବି। ଆମର ଲକ୍ଷ୍ମୀ ମାତା କେମିତି ରଥ ଭଙ୍ଗା ହବ, ଆମେ ସବୁ ଡ୍ୟାନ୍ସ ସବୁ କରି କରି ଯାଇଥିଲୁ, ସବୁ ସେ ସବୁ ଆପଣମାନେ ନେକ୍ସଟ ଏପିସୋଡ ଦେଖିବେ। ପ୍ରସାଦ ସେବନ ସବୁ ଦେଖିବେ ନେକ୍ସଟ ଏପିସୋଡରେ। ଆଉ ଆଜି କେବଳ ମୁଁ ମୋର ସେ ମାଉସୀ ଜଣଙ୍କୁ ମିଶେଇବି। ମୁଁ ତ ଆମର ବହୁତ ଦେଖେ। ନମସ୍କାର, ଭଲ?
ମୁଁ ଦେଖେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ବୋଲେ ୟୁଟ୍ୟୁବ ଦେଖେ।
ଦେଖିକି ଆଙ୍କୁ ପଚାରେ, ମୁଁ ତମ ସାଙ୍ଗ ରଶ୍ମି କାହିଁ ଭାରତୀ ଆସେ ନା, ସେ ଦେଖିକି ଇଏ କରିବେ।
ହଁ,
ମୁଁ କହିଲି ଡାକିକି ଆଣୁନା।
ସେ କାଲି କହିଥିଲେ କି ମୋ ମାଉସୀ ଅଛନ୍ତି ଆସ।
ହଁ
ମୁଁ ବାହୁଡ଼ା ଦିନ ଆସିଥାନ୍ତି, ଆଉ ୱିକଡେଜ୍ ତ ଟାଇମ୍ ହେବନି।
ହଁ,
କହିଲେ ହଉ, ହେରା ପଞ୍ଚମୀ କାଲି ଯିବି। ଆଉ ତ ସାଙ୍ଗମାନେ, ମାଉସୀ ମୋର ଭିଡ଼ିଓ ଦେଖନ୍ତି, ଖୁସି ଲାଗିଲା।
ଆଉ ସମସ୍ତେ ମାନେ ଦେବ ରଶ୍ମିକି, ମାନେ ଆଗକୁ ବହୁତ ବଢ଼େଇବ।
Thank you, ଧନ୍ୟବାଦ।
ଏଇନା ମୋ ବୋହୂ ପୁଅ ଝିଅ ଆସିବେ ସବୁ ଆଉ ଟିକେ ପରେ। ସେ ନାତୁଣୀ ଦିଟା ହଇରାଣ କରୁଛନ୍ତି ତ, ପୁଅର ଝିଅର ଗୋଟେ ପୁଅ, ପୁଅର ଗୋଟେ ପୁଅ, ହଇରାଣ କରୁଛନ୍ତି।
ଆସନ ସାଥିରେ ହେଲା ଆସ।
ମୁଁ ପୁଅକୁ ଦେଖିକି ଦେଖିଲି, ମୁଁ କହିଲି ଆଜି ରଶ୍ମି ଆଇଛି ବୋଧେ, ପୁଅ ଧାଇଁଗଲା ନା।
ହଁ, ସେ ପାର୍କରେ ଖେଳୁଛି ସେ।
ମୁଁ ଦେଖିକି କହିଲି, ମୁଁ କହିଲି ମୁଁ ତମ ମାଆଙ୍କୁ ଦେଖି ବହୁତ ଇଏ ଲାଗେ ବହୁତ। ମୁଁ ସେଟା ଦେଖେଇବ ଯେତେବେଳେ ଗାଁକୁ ଯାଏ ନା, ଆଗେ ସେଇଟା ଦେଖିବି, ଭଲ ଲାଗିବ।
କାଲି କହିଲେ ଭାରତୀ ମତେ।
ନା, ଭଲ ଗଲା, ଆସିଲ, ବହୁତ ଭଲ ଲାଗିଲା। ଏମିତି ଆସିବ ମଝି ମଝି ହଉଛି, ସବୁ ଗୁରୁବାର ହଉଛି।
ମୋତେ ମାଉସୀଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାରତୀ କହନ୍ତି କି ସିଲି ଆସ, ସେ ମାଉସୀ, ମୁଁ ଯେବେ ବି ଯାଏ ନା, ସେ ମାଉସୀ ମାନେ ମୋତେ ପଚାରନ୍ତି କି ରଶ୍ମିକି ଡାକ, ରଶ୍ମିକି ଡାକ, ତ ଆଜି ଆସ, ଯେମିତି ହେଲେ ବି ୱିକେଣ୍ଡ ଅଛି। ମୁଁ କହିଲି ହଁ, ହେରା ପଞ୍ଚମୀ ମୁଁ କେବେ ବି ଦେଖିନଥିଲି ସାଙ୍ଗମାନେ। ହେରା ପଞ୍ଚମୀର ପୂଜା ବି ଦେଖିବି, ଜଗନ୍ନାଥଙ୍କ ଦର୍ଶନ ବି କରିବି, ଆଉ ସେ ମାଉସୀଙ୍କ ସାଙ୍ଗରେ ମିଶିବି ବୋଲି। କିନ୍ତୁ ଦେଖନ୍ତୁ, ମୁଁ ଏଇଠି ଆସିଲା ପରେ ଜାଣିଲି ଯେ ସେ ମାଉସୀଙ୍କ ଛଡ଼ା ମୋର ଆଉ କେତେ ସବସ୍କ୍ରାଇବର ଏ କ୍ୟାମ୍ପସ୍ ଭିତରେ ମୋତେ ଦେଖୁଛନ୍ତି। ମୋତେ ଏତେ ଖୁସି ଲାଗିଲା। ଆଉ କେତେ ଜଣ ତ ପଚାରିଲେ ଯେ ଦିଦି ତମେ ଏଇଠି ରହୁଛ, ଆମେ ଜାଣିନୁ। ମୋଠୁ ବୟସରେ ଛୋଟମାନେ ବି ଦେଖନ୍ତି ଆଉ ମୋଠୁ ବୟସରେ ବଡ଼ମାନେ ବି ଦେଖନ୍ତି ମୋର ବ୍ଲଗ। ତ ମୋତେ ଏତେ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକିରି। ତ ଏଇଠି ପ୍ରସାଦ ପାଇଁ ସବୁ ରୋଷେଇବାସ ଚାଲିଛି। କ'ଣ କ'ଣ ସବୁ ପ୍ରସାଦରେ ହେଇଥିଲା ମୁଁ କାଲିର ବ୍ଲଗରେ ଦେଖେଇବି। ଏବେ ସବୁ ରେଡି ଚାଲିଛି ପ୍ରସାଦ, ଆଉ ହେରା ପଞ୍ଚମୀ ପୂଜା ପାଇଁ ମଧ୍ୟ ସବୁ ରେଡି ଚାଲିଛି। ପଦ୍ମ ଫୁଲ ସବୁ ଏବେ ରେଡି କରାହଉଛି, ଝୋଟି କଟା ହଉଛି। ତାପରେ ଯୋଉମାନେ ଯୋଉମାନେ ଆଚୁ ଲଗେଇ ନଥିଲେ ସବୁ ଯାଇକିରି ମଧ୍ୟ ଆମେ ଆଚୁ ଲଗେଇବୁ। ଆଉ କାଲି ଆମେ ବଢିଆ ଡ୍ୟାନ୍ସ ବି କରୁଛନ୍ତି, ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ବଢିଆ ଡ୍ୟାନ୍ସ ସବୁ କରୁଛନ୍ତି। ଆପଣମାନେ କାଲିର ବ୍ଲଗରେ ପୁରା ହେରା ପଞ୍ଚମୀର ପୁରା ବ୍ଲଗ ମୁଁ ଡିଟେଲ୍ସରେ ସୁଟ୍ କରିଛି, ଡିଟେଲ୍ସରେ ଦେବି, ଆପଣମାନେ ଦେଖିବେ। ତ ଏବେ ଆଉ ଜଣ ମାଉସୀଙ୍କ ସହିତ ମଧ୍ୟ ମିଶେଇବି ହେଲା, ସିଏ ମଧ୍ୟ ମୋର ବ୍ଲଗ ଦେଖନ୍ତି। ତ ସେ ମାଉସୀ ଜଣକ ମଧ୍ୟ ନା ମତେ ଦେଖିକି ପୁରା ସରପ୍ରାଇଜ ହେଇଯାଇଥିଲେ, କହିଲେ ଯେ ରଶ୍ମି ତମେ, ମତେ ଲାଗୁଛି ତମେ ନା ଆଉ କିଏ ବୋଲି। ତ ଚାଲନ୍ତୁ ମିଶିବା ତାଙ୍କ ସହିତ ମଧ୍ୟ।
ମାକୁ ଖରା ତ ମାକୁ ପୁରା ମୁଁ ସବୁ ଦେଖେ।
ମାଙ୍କୁ ହଁ, ତମେ ବି ଦେଖ କି?
ହଁ, ସେଇଥିପାଇଁ ମୁଁ ଦେଖିକି କହିଲି, ମୁଁ ଦେଖିଛି। ଆଉ ଆସିନାହାନ୍ତି ହଜବେଣ୍ଡ ଆସିନାହାନ୍ତି?
ଇଏ ଭାରତୀର ସାଙ୍ଗ ନା, ମୁଁ ଭାରତୀକୁ କହିଲି।
ଆମେ ବି ଦେଖିକି ରାଉରକେଲା ପଢିଲୁ।
ଦେଖ ରଶ୍ମି, କେତେ ବାହାରିବେ ତମର ଇଏ ସଂସ୍କାର।
ତ ସମସ୍ତେ ମୋ ବ୍ଲଗ ଦେଖନ୍ତି, ଖୁସି ଲାଗୁଛି।
ହଁ, ଲାଇକ୍ କରିବେ ଭଲ। ମତେ ତ ମାକୁ ଦେଖିଲେ ଖୁସି ଲାଗେ, ସେଇଟା ଦେଖେ ନା ଯେ ବସିକି ମାନେ ଯେମିତି ହୁଅନ୍ତି ନା ଲାଗେ, ମାନେ ଗୋଟେ ଦେଖିଲେ ଲାଗେ ଯେ ଯେମିତି ଆମ ମା ବି ଚାଲିଗଲେ ସେ କରୋନା ସମୟରେ, ଦେଖିଲେ ଲାଗେ ନା ନା ଠିକରେ ଯାଆନ୍ତୁ ଠାକୁର, ଲାଗେ ସେତିକି ଭଗବାନ ଦଉ ଖୁସି।
ହଁ, ଚାଲନ୍ତୁ ଆଚୁ ଲଗେଇବା ସମସ୍ତେ, ସେଟା ଆଚୁ ଲଗା ହଉଛି।
ମୁଁ ସମସ୍ତଙ୍କୁ କହିଛି ପରା, ମୁଁ ତମେ ସେଇଟା ଦେଖ।
ଖୁସି ଲାଗିଲା, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଏଠି କେତେ ଜଣ। ତ ସାଙ୍ଗମାନେ, ସବୁ ପୂଜା ଷ୍ଟାର୍ଟ ହେବା ଆଗରୁ ଯିଏ ଯିଏ ଆଚୁ ଲଗେଇ ନଥିଲେ ସବୁ ଆଚୁ ଏଠି ଲଗା ହଉଛି। ମୁଁ ମଧ୍ୟ ଲଗେଇ ଯାଇନଥିଲି, ତ ମୁଁ ମଧ୍ୟ ଏଠି ଆଚୁ ଲଗେଇବି। ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ ପୁରା ପୂଜା ବିଧି ନୀତି ନିୟମ ସବୁ କେମିତି ହେରା ପଞ୍ଚମୀର, ଆଉ ଲକ୍ଷ୍ମୀ ମା କେମିତି ରଥ ଭାଙ୍ଗିବେ, ଆଉ ପ୍ରସାଦ ସେବନ, ଡ୍ୟାନ୍ସ ସବୁ ଦେଖିବେ। ଆଉ କୋଉ କୋଉ ସବସ୍କ୍ରାଇବର ସହିତ ମୁଁ ମଧ୍ୟ ମିଶିଥିଲି ଦେଖେଇବି। ବହୁତ ଜଣଙ୍କ ସହିତ ମିଶିଥିଲି, ତ ମୁଁ କେତେ ଜଣଙ୍କର ସୁଟ୍ କରିପାରିଲି, କେତେ ଜଣଙ୍କର ସୁଟ୍ କରିପାରିଲିନି, କାରଣ ଗହଳି ଥିବାର ପୂଜା ଟାଇମ୍ରେ ମଧ୍ୟ ମୁଁ ହଠାତ୍ କିନା ବସିଥିବି ପୂଜା ଟାଇମ୍ରେ ମଧ୍ୟ ମାନେ ସେଟ୍ କରିନଥିବି କ୍ୟାମେରା, ସେ ଟାଇମ୍ରେ ମଧ୍ୟ ମୋତେ ବହୁତ ସବସ୍କ୍ରାଇବର ମିଶିଛନ୍ତି। ତ ଯେଉଁ ସାଙ୍ଗମାନେ ମଧ୍ୟ କାଲି ମିଶିଥିଲେ ସମସ୍ତଙ୍କୁ ଧନ୍ୟବାଦ, ଲଭ୍ you so much ଏତେ ଭଲ ପାଇବା ଦେଇଥିବାରୁ। ଆଉ ସେ ମାଉସୀଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ ଯେ ସେ ମାଉସୀ ମୋତେ ଡାକିଲେ ବୋଲି ମୁଁ ଗଲି, ଆଉ ସେଇଠି ନା ଏତେ ସବସ୍କ୍ରାଇବରଙ୍କ ସହିତ ମୁଁ ମିଶିଲି ବୋଲି ମୁଁ ସେଇଠୁ ହିଁ ଜାଣିଲି ଯେ ମୋର ଏ କମ୍ପାସ ଭିତରେ ଏତେ ଲୋକ ମୋତେ ଦେଖୁଛନ୍ତି ବୋଲି। ତ କାଲିର ବ୍ଲଗରେ ପୁଣି ମିଶିବା ସାଙ୍ଗମାନେ। Till then, bye bye, lots of love, have a good day friends, Jay Jagannath.